କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୁଡ଼ିଙ୍ଗ ଗ୍ରାମ ପଞ୍ଚାୟତ ସ୍ଥିତ ଚିତଲପଟା ଖେଳ ପଡ଼ିଆରେ ଭାରତ ସରକାରଙ୍କ ଯୁବ ଏବଂ କ୍ରୀଡ଼ା ବ୍ୟାପାର ବିଭାଗ ଦ୍ୱାରା ପରିଚାଳିତ ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି ଶାଖା ଓ ମର୍ଣ୍ଣିଂ କ୍ଲବ ମୁଡିଙ୍ଗ ମିଳିତ ଆନୁକୂଲ୍ୟରେ ଆୟୋଜିତ ପଞ୍ଚମତମ ସହିଦ୍ ସ୍ମାରକୀ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ 2021-22 8 ଜାନୁଆରୀ 2022 ତାରିଖ ଶନିବାର ଅପରାହ୍ନ 5 ଘଣ୍ଟା ସମୟରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ନର୍ଲା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା ଶ୍ରୀ ଦୁର୍ଗାପ୍ରସାଦ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜେ ଫୁଟବଲ ଖେଳି ଖେଳାଳିମାନଙ୍କୁ ଉତ୍ସାହିତ କରି ଖେଳକୁ ଆରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲାଞ୍ଜିଗଡ଼ ରୋଡ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ଟଙ୍କଧର ମାଝୀ, ମୁଡ଼ିଙ୍ଗ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ଶରତଚନ୍ଦ୍ର ମାଝୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଫୁଟବଲ ଖେଳ ଏକ ଆନ୍ତର୍ଜାତୀୟ ଖେଳ ଏବଂ ଏହି ଖେଳର ଖେଳାଳିମାନେ ପରସ୍ପର ଭାଇଚାରା, ସୁସମ୍ପର୍କ ସହ ମର୍ଯ୍ୟାଦାପୂର୍ଣ୍ଣ ଖେଳ ଖେଳି ନିଜ ଅଞ୍ଚଳ ସହିତ ଜିଲ୍ଲା ତଥା ରାଜ୍ୟ ଓ ଆନ୍ତର୍ଜାତୀୟ ସ୍ତରରେ ନିଜେ ଦକ୍ଷତା ଦେଖାଇ ଖେଳି ନିଜର ସ୍ୱତନ୍ତ୍ର ପରିଚୟ ସହିତ ଗୌରବ ଅର୍ଜନ କରିବା ପାଇଁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 8ଟି ଦଳ ଭାଗ ନେଇଥିଲେ। 7 ଦିନ ବିଶିଷ୍ଟ ଏହି ଟୁର୍ଣ୍ଣାମେଣ୍ଟ 30 ଡିସେମ୍ବର 2021ରୁ 8 ଜାନୁଆରୀ 2022 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲ ମ୍ୟାଚ୍ ରଜାପଡ଼ା ଓ ତୁଲାପଡ଼ା ଏବଂ ଟକର୍ଲା ଓ ବଗାଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ତୁଲାପଡ଼ା ଓ ଟକର୍ଲା ନିଜର ପ୍ରତିଦ୍ୱନ୍ଦ୍ୱୀ ଦଳକୁ ହରାଇ ବିଜୟ ହାସଲ କରି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଉଦଯାପନୀ ତଥା ଫାଇନାଲ ମ୍ୟାଚ୍ରେ ଟକର୍ଲା ତୁଲାପଡ଼ାକୁ 2 ଗୋଲରେ ପେନାଲ୍ଟି ଖେଳି ହରାଇ ବିଜୟ ହାସଲ କରି ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ରେଫରୀ ଶ୍ରୀ ଅନ୍ତର୍ୟାମୀ ଚନ୍ଦନ, ଲାଇନମ୍ୟାନ୍ ଶ୍ରୀ ଦିନେଶ କୁମାର ଓ ବିକ୍ରମ ନାଗ ପରିଚାଳନା କରିଥିବା ବେଳେ ଶ୍ରୀ ଶଶିକାନ୍ତ ମାଝୀ କମେଣ୍ଟ୍ରି ସହିତ ମଞ୍ଚ ପରିଚାଳନା କରିଥିଲେ। ମର୍ଣ୍ଣିଂ କ୍ଲବ ମୁଡ଼ିଙ୍ଗର ସଭାପତି ଶ୍ରୀ ଦିନେଶ କୁମାର, ସମ୍ପାଦକ ଶ୍ରୀ ମାନସ ଭୋଇ, ଶ୍ରୀ ବିଦ୍ୟାଧର ଭୋଇ, ଶ୍ରୀ ମୁକେଶ କୁମାର, ଶ୍ରୀ ଭୂପେନ୍ଦ୍ର ଭୋଇ, ଶ୍ରୀ ପରମେଶ୍ୱର ଭୋଇ, ଶ୍ରୀ ମାଧବ ବଗର୍ତ୍ତି, ଶ୍ରୀ ନରେଶ ମାଝୀ, ଶ୍ରୀ ଗୋବିନ୍ଦ ଭୋଇ, ଶ୍ରୀ ଅନିଲ ଭୋଇ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ଅଞ୍ଚଳର 5000ରୁ ଅଧିକ କ୍ରୀଡ଼ାପ୍ରେମୀ ଯୋଗଦେଇ ଖେଳକୁ ଉପଭୋଗ କରିଥିଲେ।
ମୋ ନାଁ ସମୀର ମାଝୀ, ମୁଁ ଟକଲା ଟିମ୍ରୁ।
ଆଚ୍ଛା, ଆଜି ସହିଦ୍ ସ୍ମାରକୀ ଫୁଟବଲ୍ ଟୁର୍ଣ୍ଣାମେଣ୍ଟରେ ଆଜି ଆପଣ ୱିନର୍ ଅଛନ୍, କେନ୍ତା ହିସାବେ ୱିନର୍ ହେଲେ ଟିକେ କହିବେ?
ଆମେ ଦୁଇଟା ଟିମ୍ ତ ଟକ୍କର ହେଲା, ଗୋଟେ ଗୋଲ ମାରିନୁ ଆମେ, ତାପରେ ସେମାନେ ମାରିଲେ, ଆର୍ ମାରିଲି ଆମେ, ତାପରେ ସେମାନେ ମାରିଲେ, ତାପରେ ଟକ୍କର ହେଲା, ତାପରେ ପେନାଲ୍ଟି ହେଲେ ୱିନ୍ ଆମେ ହେଲୁ।
ଖେଳ କେନ୍ତା ଥିଲା?
ଖେଲ ବହୁତ ଭଲ ଥିଲା, ବହୁତ ଖୁସି ଲାଗଲା, ଟକ୍କର ହେଲା, ଟକ୍କର ପୁରା ମସ୍ତ ଲାଗଲା।
ଆଚ୍ଛା, ଅନୁଭୂତି କେନ୍ତା ଅଛି ଜିତିଲା ପରେ?
ଅନୁଭୂତି ଠିକ୍ ଅଛି ନା।
ନା ହେଲା ଟଙ୍କଧର ମାଝୀ, ସରପଞ୍ଚ ଲାଞ୍ଜିଗଡ଼ ଗ୍ରାମ ପଞ୍ଚାୟତ। ଦେଖନ୍, ପ୍ରଥମରେ ମୁଁ ଧନ୍ୟବାଦ ଦେବି ଚିତଲପଡ଼ାର ଯେତିକି ଯୁବକ ଗୋଷ୍ଠୀମାନକେ, ସେ ମୋତେ ଆଜି ଡାକିଛନ୍ ଗୋଟେ ସମାଜ ଅତିଥି ଭାବରେ, ତେଣୁକରି ମୁଁ ତାଙ୍କୁ ଧନ୍ୟବାଦ ଦେଉଛେ। ଦେଖନ୍, ବାସ୍ତବିକରେ ଖେଳବା ଦ୍ୱାରା ଦେଖନ୍ ନିଜର ମନ ବି ପ୍ରଫୁଲ୍ଲ ରହିସି, ଶରୀର ବି ସୁସ୍ଥ ରହିସି, ଆଉ ନିହାତି ଭାବରେ ଖେଳବାର କଥା ଆଜ୍ଞା, ବୁଝିଲେ କି ନାଇଁ? ଦେଖନ୍, ଆଜି ଯେନ୍ ପିଲାମାନେ ଉତ୍ସାହିତ ହେଇଛନ୍, ଆଉ ସେମାନକେ ପ୍ରତ୍ୟେକ ପରିବାର ବି ଉତ୍ସାହିତ କରବାର କଥା, ଯଦ୍ୱାରା ସେମାନେ ଆଗକେ ବଢ଼ି ପାରବେ।
ଆଚ୍ଛା, ଆଜି ଖେଳରେ କେନ୍ତା ଥିଲା, କାଣା ଥିଲା, ଖେଳ ବିଷୟ ଟିକେ କହିବେ?
ଦେଖନ୍, ଯେତେବେଳେ ଫାର୍ଷ୍ଟ ହାଫ୍ରେ ଫାର୍ଷ୍ଟ ଗୋଟେ ଗୋଲ ଟକ୍କର ହେଲା, ଆଉ ସେମାନେ ନିହାତି ଭାବରେ ଭଲ ଖେଳୁଛନ୍, ମୁଁ ଦେଖୁଥିଲି, ଯେହେତୁ ମୁଇଁ ବି ଗୋଟେ ଅତି ମାନେ ପୂର୍ବ ପ୍ଲେୟାର, ଗୋଟେ ଫୁଟବଲ୍ ବି ଖେଳିଛି, କ୍ରିକେଟ୍ ବି ଖେଳିଛି। ତ ସେ ଫାର୍ଷ୍ଟ ଗୋଲ୍ ଦେଲା ପରେ ମୁଇଁ ଯେ ଭାବୁଥିଲି ଯେ ପ୍ରକୃତରେ ଆମ ଟକଲା ନାଁ ବି ଆଗରୁ ଶୁଣିଥିଲି, ଆଉ ଦେଖିଲି ବି ଆଜି ଭଲ ପ୍ରକୃତରେ ଖେଳିଛନ୍ ବୋଲିକରି। ତାପରେ ନେକ୍ସଟ ଚାନ୍ସ ପାଇଥିଲେ ଆପଣଙ୍କର ତୁଲାପଡ଼ା, ଯିଏକି ପେନାଲ୍ଟି ଇଜିଲି ଗୋଲ୍ ହେବା କଥା, ସେ ମିସ୍ କରିଦେଲେ, ଯେନ୍ଟାକି ଗୋଟେ ପ୍ରଫେସନାଲ ପ୍ଲେୟାର ହିସାବରେ ନାଇଁ ହେବା କଥା।
ଆଚ୍ଛା, ଆଜିର ଅନୁଭୂତିଟା ଆପଣଙ୍କର କେନ୍ତା ଅଛି, କି ବାର୍ତ୍ତା ଦେବେ ଖେଳାଳି ମାନକେ ଆଗାମୀ ଦିନରେ?
ଦେଖ ନା କି ପ୍ରଥମ କଥା ହେଲା, ଆମେ ଯଦି ଖେଳ ଖେଳୁଛୁ, ଆମର ଭିତରେ ଗୋଟେ ଭାଇଚାରା ରହିବାର କଥା। ଆମେ ଖେଳ ଖେଳୁଛୁ, ଆମ ଭିତରେ ଏକତା ରହିବାର କଥା, ଆମ ଭିତରେ ସମନ୍ୱୟ ରହିବାର କଥା। ଯଦି କିଛି ଭୁଲ ଭଟକା ବି ହଉଛେ, ଆମ ଭିତରେ ବୁଝାମଣା ହେଇକରି ସେଟାକେ ସମାଧାନ କରିନେବାଟା ଭଲ କଥା। ଯଦି ରାଗ ରୋଷ ନେଇ ରଖବା କଥା ଗୋଟେ ପ୍ଲେୟାର ହିସାବରେ, ଏତିକି ବି ବାର୍ତ୍ତା ଦଉଛି।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।
ଯଦି ରାଗ ରୋଷ ନେଇ ରଖବା କଥା ଗୋଟେ ପ୍ଲେୟାର ହିସାବରେ, ଏତିକି ବି ବାର୍ତ୍ତା ଦଉଛି।